ଅତ୍ୟାଚାର ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ।
ମୋ ନାଁ ଏ ସଞ୍ଜୟ କୁମାର। ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆମ ଡାଏଟ୍ର ଜଣେ ମ୍ୟାମ୍ ଅଛନ୍ତି, ସ୍ବାତୀ ସୁଚିସ୍ମିତା ପାତ୍ର ମ୍ୟାମ୍। ତାଙ୍କ ବିରୋଧରେ ଆମେ ପ୍ରିନ୍ସିପାଲ୍ ସାର୍ଙ୍କୁ କିଛି କହିଥିଲୁ, ଆପ୍ଲିକେସନ୍ ଦେଇଥିଲୁ ଶନିବାର ଦିନ। ଯେହେତୁ ପ୍ରିନ୍ସିପାଲ୍ ସାର୍ ନଥିଲେ, ଉପସ୍ଥିତ ନଥିଲେ, ସେ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ତ ଆମ ଡାଏଟ୍ର ଯିଏ ଥିଲେ, ଭାଇସ୍ ପ୍ରିନ୍ସିପାଲ୍ ଚାର୍ଜରେ ଯିଏ ଥିଲେ, ଆମେ ତାଙ୍କୁ ଆମର ଅଭିଯୋଗଟି ଉପସ୍ଥାପନ କରିଥିଲୁ। ଅଭିଯୋଗ ହେଇଥିଲା ଯେ ଆମର ଯେଉଁ ମ୍ୟାମ୍ ଅଛନ୍ତି, କ୍ଲାସରୁମ୍ରେ କ'ଣ କଲେ ନା ଆମର ସହପାଠୀ ଜଣଙ୍କୁ କହିଥିଲେ କି ଯଦି ତୁମର ଟଙ୍କା ନାହିଁ, ତାହେଲେ ତୁମେ କାହିଁ ଏଠିକି ଆସୁଛ ପଢ଼ିବା ପାଇଁ? ଠିକ୍ ଅଛି, ତ ଏଇ ଯେଉଁ ଟ୍ରେନିଂ ନେବା ପାଇଁ କାହିଁ ଆସୁଛ? ସେ ଆମ ରୁମ୍ରେ ଯାଇ ଗଲା, ଯେହେତୁ ମୋ ହଷ୍ଟେଲ ଛୁଆ, ସେ ବି ମୋ ରୁମମେଟ୍, ତ ରୁମ୍ରେ ଗଲା, ବହୁତ ଜୋରେ କାନ୍ଦିଲା। ତ ମାନେ ତାକୁ ମେଣ୍ଟାଲି ପୁରା ପ୍ରେସର୍ ହେଲା ଭଳି ସେ ମାନେ ସେଇଭଳି ସେ ରହିଲା। ଯେହେତୁ ବହୁତ ଜୋରେ କାନ୍ଦିଲା, ଯେହେତୁ ମାନେ ଏତେ ବଡ଼ ଛୁଆଟା ଗୋଟେ କାନ୍ଦିବାଟା ଏବଂ ସମସ୍ତଙ୍କ ଆଗରେ ଇନସଲ୍ଟ କରିବାଟା ତା ପକ୍ଷେ ସହିବାଟା ତା ପକ୍ଷେ ମଧ୍ୟ ସମ୍ଭବ ହେଲା ନାହିଁ। ତ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯେମିତିକି ଗ୍ରୁପ୍ରେ ଗୋଟେ ଅନଅଫିସିଆଲି ଗ୍ରୁପ୍ କରିକି ଯେଉଁ ସମୟରେ ମଧ୍ୟ ନାହିଁ ସେଇ ସମୟରେ ମେସେଜ୍ ଆସିବ ଏବଂ ଏଇ ୱାର୍କ ଆସାଇନ୍ କରାଯିବ। ପ୍ରାକ୍ଟିକାଲ ଏକ୍ଜାମ୍ ଭିତରେ ମଧ୍ୟ ଆମର ବର୍ତ୍ତମାନ ପ୍ରାକ୍ଟିସ୍ ଟିଚିଂ ଚାଲିଛି। ତା ପୂର୍ବ ଦିନ ଆମକୁ କୁହାଗଲା ଯେ ଯଦି ତୁମର ଲେସନ୍ ପ୍ଲାନ୍ ଭୁଲ ରହୁଛି, ତାହେଲେ ମୁଁ ଯଦି ଚାହିଁବି ସବୁ, ଯେମିତିକି ହିନ୍ଦୀ ହେଉ, ସାଇନ୍ସ ହେଉ, ନଚେତ୍ ଆମର ଓଡ଼ିଆ ହେଉ, ସେ କେବଳ ସାଇନ୍ସ ଆମକୁ ପଢ଼ାନ୍ତି। ତ ସବୁ ତିନିଟା ଯାକ ଲେସନ୍ ପ୍ଲାନ୍ ମୁଁ ତୁମକୁ ଭୁଲ ମାରିବି, ପୁଣି ଥରେ କହିବି ଯେ ରିଟିଚ୍ ଦିଅ, ବାରମ୍ବାର ଦିଅ ରିଟିଚ୍, 10 ଥର 12 ଥର ଏମିତି ମଧ୍ୟ ମୁଁ ପକାଇ ପାରିବି। ତ ସେମିତି ଆମକୁ ମେଣ୍ଟାଲି ପ୍ରେସର୍ ହେଉଛି, ଯାହାଫଳରେ କି ଆମେ ଏଠି ପାଠ ପଢ଼ିବା ପାଇଁ ଆସିଛୁ, ଶାନ୍ତିରେ ରହି ପାଠ ପଢ଼ିବୁ, କିନ୍ତୁ ଏଭଳି ନିର୍ଯାତନା ଆମକୁ ଦିଆଯାଉଛି। ଯେତେବେଳେ ଆମେ ଏବେ ପ୍ରିନ୍ସିପାଲ୍ ସାର୍ଙ୍କ ପାଖକୁ ଗଲୁ ଏବଂ ଆମର ସେ ମ୍ୟାମ୍ କହୁଛନ୍ତି ଯେ ସେକେଣ୍ଡ ଇୟର୍ ପିଲା ମଧ୍ୟ କାହିଁ ଆସୁଛନ୍ତି ଆମ ସହିତ ଯୋଗଦାନ ଦେବା ପାଇଁ? ଯଦି ସେକେଣ୍ଡ ଇୟର୍ ପିଲା ଆମ ସହିତ ରିଲେଟେଡ଼୍ ଏବଂ ତାଙ୍କର ମଧ୍ୟ ସେକ୍ସନ୍ ସରିନାହିଁ, ଯେହେତୁ ତାଙ୍କର ଏକ୍ଜାମ୍ ସରିନାହିଁ, ସେକ୍ସନ୍ ସରିନାହିଁ, ତେଣୁ ସେ କେମିତି ଆମଠୁ ମଧ୍ୟ ଭିନ୍ନ ହୋଇପାରିବେ? ଏବଂ ବିଭିନ୍ନ ପ୍ରକାର ଅସୁବିଧା ଆମ ଡାଏଟ୍ରେ ରହୁଛି।
ମୋ ନାଁ ରାକେଶ କୁମାର ନାୟକ। ଏଠି ମୁଁ ଡାଏଟ୍ରେ ପଢ଼ୁଛି ପ୍ରଥମ ବର୍ଷର। ତ ଆମର ଯେ ଏଠି ଫ୍ୟାକଲ୍ଟି ଅଛନ୍ତି ସ୍ବାତୀ ସୁଚିସ୍ମିତା ମହାପାତ୍ର, ଆମକୁ ବହୁତ ମେଣ୍ଟାଲି ମାନସିକ ଭାବରେ ବହୁତ ଚାପ କରୁଛନ୍ତି, ଯାହାଦ୍ୱାରା କି ଆମେମାନେ ରାତିରେ ଠିକ୍ସେ ଖାଇପାରୁନି, ଠିକ୍ସେ ଶୋଇପାରୁନି।
ପର୍ଟିକୁଲାର କ'ଣ ପ୍ରୋବ୍ଲେମ୍ କରୁଛନ୍ତି?
ପର୍ଟିକୁଲାର ମାନେ ଯେଉଁ ଯେଉଁ କାମ ନଥାଏ ଡାଇଟ୍ରେ, ଯେଉଁ ଯେଉଁ କାମ ନଥାଏ, ସେଇ କାମକୁ ବି ଆମକୁ ଅଧିକା ପ୍ରେସର ଭାବରେ ଦେଉଛନ୍ତି, ଯେଉଁଟାକି ଆମେ ବହୁତ ମାନସିକ ଭାବରେ କିଛି କାମ କରିପାରୁନୁ। ତ ମେଣ୍ଟାଲି ପୁରା ଜଣେ ଜଣେ ପିଲା ଅଛନ୍ତି, ରାତି ସାରା ଶୋଉନାହାନ୍ତି, ଖାଉନାହାନ୍ତି, ଖାଲି ତାଙ୍କ ଯେଉଁ କାମ ଥିବ ସେ କଥାକୁ ଆଗା ତାଙ୍କେ ମାନେ ରହିକି କିଛି କରିପାରୁନାହାନ୍ତି। କିଛି ନାହିଁ, ଆମକୁ ବସ୍ ନ୍ୟାୟ ଦରକାର, ଆଉ ତା ଛଡ଼ା ଆମକୁ କିଛି ଦରକାର ନାହିଁ। ଏବେ ଆଲୋଚନା ହେଉଛି, ପ୍ରିନ୍ସିପାଲ ସାର୍ ବସିଛନ୍ତି, ଆମେ ବି ବସିଥିଲୁ, କିନ୍ତୁ ମ୍ୟାଡ଼ାମକୁ ଡାକୁଛନ୍ତି, ମ୍ୟାଡ଼ାମ ଆସୁନାହାନ୍ତି। ଆମେ ଚାହୁଁଛୁ ମିଶିକିରି ଯାହା ବି ସଲ୍ୟୁସନ୍ କରିବା ପାଇଁ ଚାହୁଁଛୁ, କିନ୍ତୁ ମ୍ୟାଡ଼ାମ ଆସୁନାହାନ୍ତି। ଷ୍ଟୁଡେଣ୍ଟ ମାନେ ଗଲେ ହିଁ ମୁଁ ଆସିବି ସେମିତି କହୁଛନ୍ତି।
ମ୍ୟାଡ଼ାମ୍ ଗଲେ ଭିତରେ କଥା?
ମ୍ୟାଡ଼ାମ ଯାଉନାହାନ୍ତି ପରା, ଏବେ ଯାଇଥିବେ, ଆମେ ଜାଣିନୁ। ତାଙ୍କେ ପଳେଇ ଆସିଲୁ, ବାହାରେ ରହିବୁ ଗଲେ ତାଙ୍କେ ଯାଇଥିବେ, ଆଉ ଆମେ କିଛି ଜାଣିନୁ। ପ୍ରିନ୍ସିପାଲ କିଛି କରୁନାହାନ୍ତି, ତାଙ୍କେ ନିଜ ନିଜ ପାଖରେ ରହିଛନ୍ତି। ଆଉ ପ୍ରିନ୍ସିପାଲ କଥା ମ୍ୟାଡ଼ାମ ଟୋଟାଲି ମାନୁନାହାନ୍ତି।
ପ୍ରିନ୍ସିପାଲ କହୁଛନ୍ତି ମୁଁ ଯାଇକିନା ଜଣେ ଯାଇକିନା।
ହେଲେ ଏବେ କ'ଣ ତମେ କ'ଣ କରୁଛ ବର୍ତ୍ତମାନ ଏଠି ବାହାରେ?
ବର୍ତ୍ତମାନ ଆମକୁ ନ୍ୟାୟ ଦରକାର, ନ୍ୟାୟ ଦରକାର। ଆମେ ଯେମିତି ଲଢ଼ିବାର କଥା ସବୁ ଲଢ଼ିବୁ, କିନ୍ତୁ ଆମକୁ ନ୍ୟାୟ ଦରକାର।
କ'ଣ ମେସେଜ କରୁଥିଲେ ରାତି ଅଧେ? କ'ଣ ମେସେଜ?
ରାତି ଅଧାରେ ମାନେ ଟିକେ କହିବା ପାଇଁ ବି ଟିକେ ଅଲଗା ଲାଗିବ, କିନ୍ତୁ ମେସେଜ କରୁଛନ୍ତି, ଭାଇମାନଙ୍କୁ ବି ମେସେଜ କରୁଛନ୍ତି ସେମିତି।